ସାରା ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ସାଧାରଣ ଜନତା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ନବରଙ୍ଗପୁରରେ ଲାଗିଛି ହାଇ ଭୋଲ୍ଟେଜ୍ ଝଟକା। ହାଇ ଭୋଲ୍ଟେଜ୍ରେ ପୋଡ଼ିଯାଇଛି ପ୍ରାୟ 30 ଲକ୍ଷରୁ ଅଧିକ ମୂଲ୍ୟର ବୈଦ୍ୟୁତିକ ସରଞ୍ଜାମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମାରୁ ଆସିଛି ଏଭଳି ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଗରମ ଗୁଳୁଗୁଳି ଥିବା ଯୋଗୁଁ ସମସ୍ତଙ୍କ ଘରେ ପ୍ରାୟତଃ ବୈଦ୍ୟୁତିକ ସରଞ୍ଜାମ, bulb, TV, cooler, fridge, fan ଆଦି ଚଳାଇଥିଲେ। ତେବେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ବିଜୁଳିର ହାଇ ପାୱାର 440 ଭୋଲ୍ଟେଜ୍ ପ୍ରେରିତ ହୋଇଥିଲା। ହଠାତ୍ ହାଇ ଭୋଲ୍ଟେଜ୍ ଚାର୍ଜ ଆସିଯିବାରୁ bulb, tubelight, fridge, cooler, ପଙ୍ଖା, ଇନଭର୍ଟର, କମ୍ପ୍ୟୁଟର ଭଳି ଗୁରୁତ୍ୱପୂର୍ଣ୍ଣ ବୈଦ୍ୟୁତିକ ଉପକରଣ ପୋଡ଼ିଯାଇଥିଲା। ଗ୍ରାମର ସମସ୍ତଙ୍କ ଘରେ ଏଭଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଗାଁରେ ପ୍ରାୟ 600 ବିଦ୍ୟୁତ୍ ଗ୍ରାହକଙ୍କର ଏଭଳି ସମସ୍ୟା ଉପୁଜିଥିଲା। ପୋଡ଼ିଯାଇଥିବା ବୈଦ୍ୟୁତିକ ସରଞ୍ଜାମର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଟାଟା ପାୱାର ବିନା ଟ୍ରେନିଂରେ ହେଲ୍ପର ପିଲାଙ୍କୁ ନିଯୁକ୍ତି ପ୍ରଦାନ କରି ମ୍ୟାନେଜମେଣ୍ଟ ଦାୟିତ୍ୱ ତୁଲାଉଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ନଷ୍ଟ ପାଇଁ କିଏ ଦାୟୀ ରହିବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
7ଟାରୁ 7:30 ଭିତରେ 440 volt double current charge ହେଇଯାଇଛି, ଯେଉଁଦ୍ୱାରା କି ଗାଁର ପ୍ରାୟ 25ଟାରୁ 30ଟା ଟିଭି ପୋଡ଼ିଯାଇଛି, ପ୍ଲସ୍ 10-15ଟା ଖଣ୍ଡେ ଫ୍ରିଜ୍ ପୋଡ଼ିଯାଇଛି। ତ ତା ପାଇଁ କ'ଣ ବିଦ୍ୟୁତ ବିଭାଗ କ'ଣ ଦାୟୀ ରହିବେ ନା ପ୍ରଶାସନ ଦାୟୀ ରହିବ?
ଆମ ଗାଁରେ ଗୋଟେ ଅଘଟଣ ଘଟିଯାଇଛି। ଲାଇନ୍ ଥିଲା, 7ଟା ଅଧରେ କଟିଗଲା ଲାଇନ୍। ଗାଁର ହନୁମାନ ମନ୍ଦିର ପାଖରେ ନିଆଁ ଜଳିଲା। ଗାଁ ଲୋକ ଯାଇ ସେଠି ଦେଖିଲା ବେଳକୁ 220 ଭୋଲ୍ଟଟା 440 ଭୋଲ୍ଟ ହେଇଛି। ତାର କ'ଣ ଭୁଲ ବଶତଃ ଆଉ ଗାଁର ସମସ୍ତଙ୍କର ବହୁତ କ୍ଷୟକ୍ଷତି ହେଇଯାଇଛି।